ସେପଟେ ଶ୍ରୀମନ୍ଦିର ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ମଧ୍ୟ ତତ୍ପରତା ଦେଖାଇଛି। ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି ରତ୍ନଭଣ୍ଡାର ଖୋଲିବା ଦାବିରେ ଗଜପତି ମହାରାଜଙ୍କୁ ଭେଟିବେ ବୋଲି କହିଛନ୍ତି। ଅଗଷ୍ଟ 4ରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏଯାଏ କାହିଁକି କମିଟି ଗଠନ ହୋଇନି ବୋଲି ସେ ପ୍ରଶ୍ନ କରିଛନ୍ତି। ପୂର୍ବତନ ମୁଖ୍ୟ ବିଚାରପତି ଦୀପକ ମିଶ୍ର ଏବଂ ଜିବି ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଉ ବୋଲି ଭାରତୀୟ ଜନତା ପାର୍ଟି ଦାବି କରିଛି। ଶୀଘ୍ର ରତ୍ନଭଣ୍ଡାର ଖୋଲିଲେ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦୂର ହେବ ବୋଲି ସମୀର ମହାନ୍ତି କହିଛନ୍ତି। ଦୀର୍ଘ 45 ବର୍ଷ ହେବ ରତ୍ନଭଣ୍ଡାର ଖୋଲାଯାଉନି, ଯାହାକୁ ଖୋଲିବା ପାଇଁ ଏବେ ଦାବି ଜୋର ଧରିଛି।
ଶ୍ରୀମନ୍ଦିର ପରିଚାଳନା କମିଟି ତାର ରିଜଲ୍ୟୁସନ୍ କରି ହାଇକୋର୍ଟକୁ ଦେଇଥିଲେ ଏବଂ ସରକାରଙ୍କୁ ମଧ୍ୟ ଦେଇଥିଲେ ଅଗଷ୍ଟ 4 ତାରିଖରେ ଯେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଖୋଲାଯିବ ଏବଂ ତାର ଜଣେ ମୁଖ୍ୟ ବିଚାରପତିଙ୍କ ନେତୃତ୍ୱରେ କରାଯିବ। ତ ବର୍ତ୍ତମାନ ସୁଦ୍ଧା କାହିଁକି ହେଉନାହିଁ, ଇଏ ହେଉଛି ପ୍ରଶ୍ନ। ହାଇକୋର୍ଟ ମଧ୍ୟ, ମହାମହିମ ହାଇକୋର୍ଟ ମଧ୍ୟ, ଉଚ୍ଚ ନ୍ୟାୟାଳୟ ମଧ୍ୟ ସେ କଥାକୁ ମାନେ ପରିଚାଳନା ସମିତିକୁ ମଧ୍ୟ ନିର୍ଦ୍ଦେଶ ଦେଲେ। ଇଏ ଶ୍ରୀମନ୍ଦିର ପରିଚାଳନା ସମିତି ହେଉଛି ମୁଖ୍ୟ, ଖୋଲିବାର ଦାୟିତ୍ୱ ତାଙ୍କର। ତାର ଯିଏ ଅଧ୍ୟକ୍ଷ ଅଛନ୍ତି ଶ୍ରୀମନ୍ଦିର ପରିଚାଳନା ସମିତିର ଗଜପତି ମହାରାଜ, ଗଜପତି ମଧ୍ୟ ବିଭିନ୍ନ ସମୟରେ ଗଣମାଧ୍ୟମରେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲାଯାଉ, ଇନଭେଣ୍ଟୋରୀ ହେଉ, ଏକଥା ମଧ୍ୟ ବାର ବାର କହିଛନ୍ତି। ତା ସତ୍ତ୍ୱେ ଏ ଶ୍ରୀମନ୍ଦିର ପରିଚାଳନା ସମିତି ସେ ଏ ପୋଷାକ ପତ୍ର ଉପରେ ଧ୍ୟାନ ଦେଉଛନ୍ତି, କିନ୍ତୁ ଶ୍ରୀମନ୍ଦିର ମନ୍ଦିର ଖୋଲିବାର, ଭିତର ରତ୍ନଭଣ୍ଡାର ଖୋଲିବାର କୌଣସି ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଦେଖାଯାଉନାହିଁ। ତ ଆମେ ନିଶ୍ଚିତ ଏ ବାବଦରେ ଶ୍ରୀମନ୍ଦିର ପରିଚାଳନା ସମିତିର ଯିଏ ଅଧ୍ୟକ୍ଷ ଅଛନ୍ତି ଗଜପତି ମହାରାଜଙ୍କୁ ଭେଟିବୁ, ଏ ବିଷୟରେ ମଧ୍ୟ ତାଙ୍କୁ ଅବଗତ କରେଇବୁ। କିନ୍ତୁ ପ୍ରଶ୍ନ ହେଉଛି ଯେ ଅଗଷ୍ଟ 4 ତାରିଖରେ ନିଜେ ରିଜଲ୍ୟୁସନ୍ ଦେଇ